ମା ସମଲେଶ୍ଵରୀଙ୍କ କୃପା। ମଣିଷର ସବୁଠାରୁ ବଡ଼ ଶକ୍ତି ହେଉଛି ଈଶ୍ୱରଙ୍କ ପ୍ରତି ଗଭୀର ବିଶ୍ୱାସ। ଯେଉଁ ସମୟରେ ତାକୁ ଚତୁର୍ଦିଗ ଅନ୍ଧାର ଦେଖାଯାଏ, ସେହି ସମୟରେ ତା'ର ବିଶ୍ୱାସ ଟିକକ ହିଁ ତାକୁ ଆଲୋକ ଦେଖାଏ। ଖୁସି ମୁହୂର୍ତ୍ତରେ ଯଦି ବିପଦ ଘନେଇ ଆସେ, ସେ ବିପଦରୁ ଉଦ୍ଧାର କରିବ କିଏ? ଆମ ଜୀବନରେ ଏକ ଆକସ୍ମିକ ଏମିତି ଏକ ଘଟଣା ଘଟିଥିଲା, ଯାହାକି ଏବେ ବି ଆମେ ଭୁଲି ପାରୁନାହୁଁ। ଘଟଣାଟି ହେଉଛି 2018 ମସିହା ନଭେମ୍ବର ମାସର ଘଟଣା। ସେତେବେଳେ ପୁଅ ସିଦ୍ଧାର୍ଥ ତ୍ରିପୁରା ରାଜ୍ୟର ରାଜଧାନୀ ଅଗରତାଲା ସ୍ଥିତ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନରେ ମେକାନିକାଲ ଇଞ୍ଜିନିୟରିଂର ବିଟେକ୍ ପ୍ରଥମ ବର୍ଷର ଛାତ୍ର। ମୋ ମା ଓ ବାପାଙ୍କ ଇଚ୍ଛା ହେଲା, ନାତି କେମିତି କଲେଜରେ ପଢ଼ୁଛି, କେମିତି ହଷ୍ଟେଲରେ ରହୁଛି, ପଢ଼ାପଢ଼ି କେମିତି ଚାଲିଛି ଜାଣିବା ସହ ଅଗରତାଲା ସ୍ଥାନ ଓ ସେଠିକାର ଜଳବାୟୁ କିଭଳି ଅଛି ଦେଖି ଆସିବା। କେବଳ ସେତିକି ନୁହେଁ, ଆସାମର କାମାକ୍ଷା ଦେବୀଙ୍କ ଦର୍ଶନ କରିବାର ଆଗ୍ରହ ମଧ୍ୟ ତାଙ୍କ ଭିତରେ ରହିଥାଏ। ମା ବାପାଙ୍କ ଆଗ୍ରହକୁ ମୁଁ ଏଡ଼ାଇ ଯିବାକୁ ଚାହୁଁନଥିଲି। ତେଣୁ ସମ୍ବଲପୁରରୁ ବାହାରି କୋଲକାତା, ଗୌହାଟୀ ଦେଇ ଅଗରତାଲା ପହଞ୍ଚି ସେଠି ବୁଲାବୁଲି କରି ପୁଣି କୋଲକାତା ହେଇକି ସମ୍ବଲପୁର ଫେରିବା ପାଇଁ ମୁଁ ଟ୍ରେନ୍ ଓ ଫ୍ଲାଇଟ୍ରେ ଅଗ୍ରିମ ଟିକେଟ୍ କାଟିଥିଲି। ଆମେ 2018 ମସିହା ନଭେମ୍ବର 14 ତାରିଖରେ ଝାରସୁଗୁଡ଼ାରୁ କର୍ମଭୂମି ଏକ୍ସପ୍ରେସ୍ ଟ୍ରେନରେ ଯାତ୍ରା ଆରମ୍ଭ କରିଥିଲୁ। ବାପା, ମା, ମୋର ପତ୍ନୀ ଓ ଭାଇର 12 ବର୍ଷୀୟ ପୁଅ ରୋନାଲ୍ଡ ମିଶି ଆମେ 5 ଜଣ ଦୀର୍ଘ 30 ଘଣ୍ଟାର ଟ୍ରେନ୍ ଯାତ୍ରା ପରେ 15 ତାରିଖ ରାତିରେ ଗୌହାଟୀରେ ପହଞ୍ଚିଥିଲୁ। ଏକ ହୋଟେଲରେ ରାତ୍ରି ଯାପନ କରିଥିଲୁ। ପରଦିନ କାମାକ୍ଷା ମନ୍ଦିର ଯାଇ ମାତା କାମାକ୍ଷା ଦେବୀଙ୍କ ଦିବ୍ୟ ଦର୍ଶନ କଲୁ ଏବଂ ସେହିଦିନ ଗୌହାଟୀ ସହର ବୁଲାବୁଲି କଲୁ। ତା ପରଦିନ 16 ତାରିଖରେ ଗୌହାଟୀ ବିମାନ ବନ୍ଦରରୁ ଉଡ଼ାଜାହାଜ ଯାତ୍ରା କରି ଅଗରତାଲାରେ ପହଞ୍ଚିଲୁ। ପୁଅ ସିଦ୍ଧାର୍ଥ ସହିତ ଆମେ ସମସ୍ତେ ଅଗରତାଲା ସହରର ଜଗନ୍ନାଥ ମନ୍ଦିର ପରିସରରେ ଥିବା ଆବାସିକ ଗୃହରେ 2 ଦିନ ରହିଲୁ। ଏହି 2 ଦିନରେ ଆମେ ପୁଅର ଶିକ୍ଷାନୁଷ୍ଠାନ, ହଷ୍ଟେଲ ଦେଖିବା ସହ ଅଗରତାଲା ନିକଟରେ ଥିବା ନୀରମହଲ ଓ ବାଂଲାଦେଶ ସୀମାର ବୁଲାବୁଲି କରିଥିଲୁ। 19 ତାରିଖରେ ପୁଣି ଅଗରତାଲା ବିମାନ ବନ୍ଦରରୁ ଉଡ଼ାଜାହାଜରେ ଯାତ୍ରା କରି କୋଲକାତାରେ ପୂର୍ବାହ୍ନରେ ପହଞ୍ଚିଲୁ। ସେଠି ଗୋଟିଏ ଟାକ୍ସି ଭଡ଼ା କରି କାଳୀଘାଟରେ ଥିବା ମା କାଳୀଙ୍କ ଦର୍ଶନ ପରେ କୋଲକାତା ସହରରେ କିଛି ଦର୍ଶନୀୟ ସ୍ଥାନ ବୁଲାବୁଲି କରି ବାପା, ମା, ପତ୍ନୀ ଓ ରୋନାଲ୍ଡ ଓ ମୁଁ କିଛି ଜିନିଷପତ୍ର କିଣାକିଣି କରି ସନ୍ଧ୍ୟାରେ କୋଲକାତା ଗହଳିପୂର୍ଣ୍ଣ ନ୍ୟୁ ମାର୍କେଟରେ ପହଞ୍ଚିଲୁ। କିନ୍ତୁ ସେହି ରାତିରେ ହାୱଡ଼ା ଷ୍ଟେସନରୁ ଆମକୁ ଟ୍ରେନ୍ ଯୋଗେ ସମ୍ବଲପୁର ଫେରିବାକୁ ଥିବାରୁ ଆମେ ସମସ୍ତେ ବ୍ୟଗ୍ରତା ଭିତରେ ବିଭିନ୍ନ ଜିନିଷ କିଣାକିଣି ଭିତରେ ବ୍ୟସ୍ତ ରହିଲୁ। କିଣାକିଣି କରିବାର କିଛି ସମୟ ପରେ ଆମେ ରୋନାଲ୍ଡକୁ ଆଉ ଦେଖିବାକୁ ପାଇଲୁ ନାହିଁ। ପିଲାଟା କୁଆଡ଼େ ଗଲା? ସେହି ସମୟରେ ନ୍ୟୁ ମାର୍କେଟରେ ପ୍ରବଳ ଭିଡ଼। ସେହି ଭିଡ଼ ଭିତରେ ରୋନାଲ୍ଡକୁ ଖୋଜିବା କେଉଁଠି? କିଛି ବୁଦ୍ଧିବାଟ ଆମକୁ ଦେଖାଗଲା ନାହିଁ। ପାଖାପାଖି ଦୋକାନ ଖୋଜିଲୁ, ମାତ୍ର ତାକୁ ପାଇଲୁ ନାହିଁ। ଆମେ ବୁଲାବୁଲି ଖୁସି ସବୁ କ୍ଷଣିକ ଭିତରେ ଉଭେଇଗଲା। ଆମ ସମସ୍ତଙ୍କ ମୁଣ୍ଡ ଆଉ କାମ କଲା ନାହିଁ। କାହାକୁ ପଚାରିବୁ, କ'ଣ କରିବୁ, କିଛି ବୁଦ୍ଧିବାଟ ଦେଖାଗଲା ନାହିଁ। ରୋନାଲ୍ଡକୁ ଖୋଜି ପାଇବା ପାଇଁ ଆମ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ଆତୁର ହୋଇ ପ୍ରାର୍ଥନା କରିବା ବ୍ୟତୀତ ଆମ ପାଇଁ ଆଉ କୌଣସି ବାଟ ନଥିଲା। ସେତେବେଳେ ଆମ ମନରେ ଗୁଡ଼ାଏ ଆଶଙ୍କା ସୃଷ୍ଟି ହେଉଥାଏ। କେହି ତାକୁ ଭୁଲେଇ ନେଇଯାଇ ନାହିଁ ତ? ପୁଣି ତା ବିନା ଘରକୁ କେମିତି ଫେରିବୁ? କି ଉତ୍ତର ଦେବୁ ଅନ୍ୟମାନଙ୍କୁ? ମନ ଭିତରେ ବଢ଼ି ଚାଲିଥାଏ ଭୟ ଓ ଆଶଙ୍କା। ମା ଲୋ, ତୁ ହିଁ ଭରସା। ମା ସମଲେଶ୍ୱରୀଙ୍କୁ ବିକଳ ହୋଇ ଆମେ ସମସ୍ତେ ମନେ ମନେ ପ୍ରାର୍ଥନା କଲୁ। ଆଖି ଚାରିଆଡ଼େ ଘୂରି ବୁଲୁଥାଏ। ଆମେ ଚାରିଜଣ ତାକୁ ଖୋଜୁଥିଲୁ। ଛୋଟ ପିଲା ହେଇଥିବାରୁ ତା ପାଖରେ ମୋବାଇଲ ମଧ୍ୟ ନଥାଏ। ଏଣୁ ତାକୁ ଖୋଜିବା ଆହୁରି କଷ୍ଟକର ହୋଇପଡ଼ିଥିଲା। ହଠାତ୍ ଏକ ହୋଟେଲ ସମ୍ମୁଖରେ ରୋନାଲ୍ଡ ପରି ପିଲାଟିଏ ଛିଡ଼ା ହୋଇଥିବା ଆମେ ଦେଖିବାକୁ ପାଇଲୁ। ଆମେ ସେଠାକୁ ଧାଇଁଗଲୁ। ସେଠାରେ ଦେଖିଲା ବେଳକୁ ସେ ଆଉ କେହି ନଥିଲା, ସେ ହିଁ ଆମର ରୋନାଲ୍ଡ ଥିଲା। ଆମେ ତାକୁ କୋଳେଇ ନେଲୁ। ହଜିଯାଇଥିବା ରୋନାଲ୍ଡକୁ ଫେରି ପାଇବା ପରେ ଆମେ ଅଣନିଶ୍ୱାସୀ ହୋଇପଡ଼ୁଥିବା ଜୀବନରେ ପୁଣି ଖୁସି ଫେରିଆସିଲା, ପିଣ୍ଡରେ ପ୍ରାଣ ପଶିଲା। ମା ସମଲେଶ୍ୱରୀଙ୍କ କୃପାରୁ ଆମ ହଜିଯାଇଥିବା ପୁଅକୁ ଫେରି ପାଇବାରୁ ସେତେବେଳେ ଆମେ ଚାରିଜଣ ଖୁସିରେ ଆତ୍ମହରା ହୋଇ ମା ସମଲେଶ୍ୱରୀଙ୍କୁ କୃତଜ୍ଞତା ଜଣାଇ ପ୍ରଣାମ କଲୁ। ତାପରେ ରାତିରେ ହାୱଡ଼ା ରେଳ ଷ୍ଟେସନରେ ଟ୍ରେନ୍ ଯାତ୍ରା କରି ପରଦିନ ସକାଳେ ସମ୍ବଲପୁରରେ ପହଞ୍ଚି ଘରକୁ ଖୁସିରେ ଫେରିଲୁ। ଏହି ଘଟଣାକୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ଘଟଣା ମନେ ପଡ଼ିଲେ ଆମ ମନ ଭିତରେ ଶିହରଣ ଖୋଲିଯାଏ ଓ ଭୟ ସଞ୍ଚାର ହୁଏ।
ଏଥିସହିତ ମା ସମଲେଶ୍ଵରୀଙ୍କ କରୁଣାର କଥା ମନକୁ ଚାଲିଆସେ ଆଉ ଦେବୀଙ୍କ ପ୍ରତି ମଥା ନଇଁଯାଏ। ଜୟ ମା ସମଲେଶ୍ଵରୀ। ବନ୍ଧୁମାନେ, ଅନୁଭୂତିରେ ମା ସମଲେଶ୍ଵରୀଙ୍କ କୃପା ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ, ମାଆଙ୍କୁ ଭଲ ପାଉଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।